ପ୍ରାତଃ ସମୟର ଦୃଶ୍ୟ ବହୁତ ମନୋରମ। ଦେଖନ୍ତୁ, ମୋର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ସାର୍ଟ ପ୍ୟାଣ୍ଟ ସବୁ ପ୍ୟାକିଂ କରିଦେବା। ଓଡ଼ିଶା ଅଭିମୁଖେ ଯିବା ପାଇଁ ଜୋରଦାର ପ୍ୟାକିଂ ଚାଲିଛି। ଚାଲନ୍ତୁ, ପ୍ୟାକିଂ କରିଦେବା, ତାପରେ କଥା ହେବା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ସେମାନେ ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଏହି ଦିନମାନଙ୍କରେ ଆମ ଓଡ଼ିଶାରେ ବହୁତ ବଡ଼ ପର୍ବ ଭାବରେ ପାଳନ କରିଥାନ୍ତି। ଏହି ଦିନମାନଙ୍କରେ ସମସ୍ତେ ଆମ ମା' ମାନେ ମାର୍ଗଶିର ମାସ ଗୁରୁବାରକୁ ବହୁତ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଥାନ୍ତି ଏବଂ ଧୁମଧାମରେ ପାଳନ କରିଥାନ୍ତି। ନଭେମ୍ବର 25 ତାରିଖ ଗୁରୁବାର। ମୁଁ କିଛି ଦିନ ପାଇଁ କର୍ମସ୍ଥାନରୁ ଜନ୍ମସ୍ଥାନକୁ ଫେରିଯାଉଛି। ଆଜି ସକାଳ 11ଟା ବେଳକୁ ଟ୍ରେନ୍ ଅଛି। ସେଥିପାଇଁ କିଛି ଦିନ କର୍ମର ବିଦାୟ ନେଇ ବାପା ମାଆଙ୍କ ପାଖକୁ ଫେରିଯାଉଛି। ସେଠି କିଛି ଦିନ ଟାଇମ୍ ସ୍ପେଣ୍ଡ କରିଦେବା, ତାପରେ ପୁଣି ରିଟର୍ଣ୍ଣ କରିବା। ସାଧାରଣତଃ 20 ତାରିଖରୁ 25 ତାରିଖ ହେଇଗଲାଣି, ଟାଇମ୍ ଜମା ଯାଉନି। ମୋତେ ତ ଲାଗୁଛି ଟାଇମ୍ ଏଇ 5 ଦିନ ବହୁତ କଷ୍ଟରେ କଟିଲାଣି। 20ରୁ 5 ତାରିଖ ଜମା ଟାଇମ୍ ହିଁ ଯାଉନି, କାମରେ ମନ ବି ଲାଗୁନି। ଆଉ କ'ଣ ପାଇଁ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ମୋତେ ସବୁବେଳେ ଅନୁଭୂତି ମୋର ଅଛି ପିଲାବେଳୁ। କୁଆଡ଼େ ଗଲାବେଳକୁ ମୋତେ କିଛି ଭଲ ଲାଗେନି, ମାନେ ଟାଇମ୍ ହିଁ ଯାଏନି। ଆଉ ମାର୍କ କରିବେ, ମୁଁ ବି ମାର୍କ କରିଛି, ଏଠୁ ମୁଁ ଗଲା ଯିବା ଟାଇମ୍ରେ ଟାଇମ୍ ଜଣାପଡ଼େନି, କ'ଣ ପାଇଁ ଟାଇମ୍ ହେଉନି, କ'ଣ ପାଇଁ ଟାଇମ୍ ହେଉନି। କିନ୍ତୁ ଫେରିଲା ବେଳକୁ ଏତେ ଶୀଘ୍ର ଟାଇମ୍ ପଳାଏ, ଜାଣି ହୁଏନି କି କ'ଣ ପାଇଁ ଟାଇମ୍ ଏତେ ଶୀଘ୍ର ପଳେଇଲା, ଜାଣି ହୁଏନି ଟାଇମ୍ କେତେ ଶୀଘ୍ର ଯାଉଛି। କ'ଣ କରିବା, କର୍ମ ତ କରିଛେ, ବାହାର ଜାଗାରେ ରହିକି କାମ କରିବାକୁ ପଡ଼ୁଛି। ଚାଲନ୍ତୁ, ମୋର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଆଜି ବାହାରି ପଡ଼ିବ ସକାଳୁ ସକାଳୁ। ଚାଲନ୍ତୁ, 2 ଦିନ ପରେ ଆମେ ପୁରୀରେ ଥିବା, ପୁରୀରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତା ଭିତରେ ଏବେ ମୋର ଜର୍ଣ୍ଣିଂଟା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଚାଲନ୍ତୁ, ମଲ୍ ବୁଲିବା। ମଲ୍ରୁ କିଛି ସାମାନ ନେଇଯିବା। ମୋର ଡେଲି ୟୁଜ୍ ପାଇଁ ସାମାନ ସବୁ ସରିଯାଇଛି। କିଛି କିଛି ସବୁ ନେଇଯିବା, ସପିଂ କରିଦେବା, ତାପରେ ଯିବା। ବେଶୀ ବଡ଼ ମଲ୍ ନୁହଁ ଏଇଟା, ତଥାପି ବି ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେଥିପାଇଁ ଭଲ ଲାଗେ। ଫାଇନାଲି ସପିଂ ସରିଗଲା, ଏବେ ଯିବା ରୁମ୍କୁ। ରୁମ୍ରେ ଗଲେ କଥାବାର୍ତ୍ତା ହେବା।
Hello, good morning all, hi friends. ଆଜି 25 ତାରିଖ ସକାଳ ଏବେ 4:30। ଆଜି ମୋର ଟ୍ରେନ୍ ଟାଇମ୍ ଅଛି ଯିବା ପାଇଁ, ସେଥିପାଇଁ ସକାଳୁ ସକାଳୁ ପରଟା ପ୍ରସ୍ତୁତ ଚାଲିଛି। ମାନେ ସକାଳୁ ହେଇନି, ମାନେ ଭୋରୁ ଭୋରୁ। ଟ୍ରେନରେ ଖାଇବା ପାଇଁ ପରଟା ନେଇଯିବା, ପରଟା ଭଜା। ଆଜି ଯିବା ଖୁସିରେ ପରଟା ଗୁଡ଼ାକ ବି ସବୁ ସାଇଜ ହେଉନି, ସବୁ ବେଶ ହେଇଯାଇକି ରହୁଛି ସବୁ। ହଉ ତ, ଆଉ ପଳେଇଦେବା, ଆଉ ଏକୁଟିଆ ତ ଖାଇବା କଥା। ଆଉ ବର୍ତ୍ତମାନ ପରଟା ସେକିଦେବା। ବର୍ତ୍ତମାନ ପରଟା ରେଡ଼ି, ଏବେ ଭଜା ଭାଜିଦେବା। ତାପରେ 8ଟା ଭିତରେ ଆମକୁ ବାହାରିବାର ଅଛି।
ବର୍ତ୍ତମାନ ସଞ୍ଜୟ ଭାଇନା ଆସି ପହଞ୍ଚିଗଲେ ଗାଁରୁ।
ବ୍ରେକ୍ ନେଇଯାଉଛି ଗଲା କହୁନ, ବାଏ ବାଏ।
ଗାଁରେ ଆସିକି ଦେଖନ୍ତୁ କ'ଣ କ'ଣ ସବୁ ଆଜି ଆଣିକି ଆସିଛନ୍ତି। ଲୁଣି ବିସ୍କୁଟ, ନାଡ଼ିଗିଲି, ବହୁତ ସାରା ସାମାନ ଆଣିକି ଆସିଛନ୍ତି। ମହୀଶୂର।
କ'ଣ? ଅଟା, ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା, ମିଠା। ଏଟା ସବୁ କାହିଁ ଏତେ ଆଣିକି ଆସିଛ, ମୁଁ ଜାଣିପାରୁନି କିଛି।
ତେଲ ଗୁଡ଼ା।
ରାଶି ତେଲ।
ନବରତ୍ନ ତେଲ।
ମିକ୍ସଚର, ଆଉ ଗୋଟେ ମିକ୍ସଚର। ଆରେ ବାପରେ, ଇଏ ସବୁ ସାମାନ। ଶଙ୍ଖ ସାରୁ। ଶଙ୍ଖ ସାରୁ କିନ୍ତୁ ଏମାନେ କରିକି ଖାଇପାରିବେନି।
ତମେ ଜାଣିଛି ନବେ ବୋଲି ପରୀକ୍ଷା ଦବ ଆଉ 2 ମାସରେ, ଆଉ ନହେଲେ ଏବେ ନେଇଯାଅ। ମୁଁ କହିଲି ଆଉ ନେବିନି, ତୁ ଆହୁରି ପଢ଼ା ସରୁ।
ବଡ଼ି, ମଞ୍ଜି ବଡ଼ି, ରାଶି ଲଡ଼ୁ। ରାଶି ଲଡ଼ୁ କିନ୍ତୁ ସବୁ ଭାଙ୍ଗି ଯାଇଛି ଅଧା। ସଞ୍ଜୟ।
ଭାଙ୍ଗିଯାଇଛି।
ଆରିସା ପିଠା, ବଡ଼ି, ବିରି ବଡ଼ି, ସୁଜି ପାମ୍ପଡ଼, ଆଚାର। ଦେଖନ୍ତୁ କେତେ ସାମାନ ସବୁ ଆଣିକି ଆସି ସଞ୍ଜୟ ଭାଇନା। ସକାଳ ଜଳଖିଆ କରିଦେବା। ସକାଳ ଜଳଖିଆ ଆଜି ବ୍ରେଡ଼୍ ଏବଂ ଜାମ୍। ବର୍ତ୍ତମାନ ସକାଳୁ ସକାଳୁ ଟିଫିନ୍ ଚାଲିଛି। ଟିଫିନ୍ ଖାଇଦେବା ଏବଂ ଓଡ଼ିଶା ଅଭିମୁଖେ ବାହାରି ପଡ଼ିବା। ବ୍ରେକଫାଷ୍ଟ। 7ଟା ହେଇଗଲାଣି, 8ଟା ଭିତରେ ଏଠୁ ବାହାରିବାର ଅଛି ମୋର। ଲଗେଜ ମୋର ସବୁ ରେଡ଼ି, ଚାଲନ୍ତୁ ଯିବା। ନା ଆସିଲେ ଆଉ ଆମେ ଯାଉଛୁ। ସଞ୍ଜୟ ନା ଆଜି 6:30ରୁ ଆସି ପହଞ୍ଚି ଯାଇଛନ୍ତି। ସେ ଯେଉଁ ଟ୍ରେନ୍ରେ ଆସନ୍ତି, ମୁଁ ସେଇ ଟ୍ରେନ୍ରେ ବିଦା ହେବି। ଯାଉଛି। ସୋନୁ ଚାଲିଛି ମୋତେ ଛାଡ଼ିବା ପାଇଁ ଆଗେ ଆଗେ। ପତଳା ହେଇଗଲଣୁ ରେ। ସୋନୁ ବାବା ଆମକୁ ଯାଉଛନ୍ତି ଛାଡ଼ିବା ପାଇଁ ଷ୍ଟେସନ। ଏ ଷ୍ଟେସନ ନାହିଁ ତ, ବସ୍ ଷ୍ଟପ୍। ଚାଲନ୍ତୁ, ଷ୍ଟେସନରେ ଦେଖା ହେବା। ବର୍ତ୍ତମାନ ବସ୍ରେ ବସିକି ଚାଲିଲୁ ଆମେ ଷ୍ଟେସନ ଅଭିମୁଖେ ଯାତ୍ରା କରିବା ପାଇଁ। ବର୍ତ୍ତମାନ ପୁନେ ଷ୍ଟେସନ ଆସି ପହଞ୍ଚିଗଲି ମୁଁ। ଚାଲନ୍ତୁ, ଭିତରେ ଦେଖିବା କ'ଣ ହେଉଛି। ହାଲତ ପୁରା ଖରାପ। ପ୍ଲାଟଫର୍ମ 1 ନମ୍ବରରୁ ଆସିକି ଦୌଡ଼ି ଦୌଡ଼ି ଆସିକିରି ପୁଣି ଟ୍ରେନ୍ ଆଗରୁ ପୁରା ଟ୍ରେନ୍ ଫାଷ୍ଟରୁ ଟ୍ରେନ୍ ଲାଷ୍ଟ ପର୍ଯ୍ୟନ୍ତ ଆସିବା ବହୁତ କଷ୍ଟ ହେଲାଣି। ଫାଇନାଲି ସିଟ୍ ମିଳିଗଲା, ବସି ପଡ଼ିଛୁ। ଯିବା, ଏନ୍ଜୟ କରିକି ଦେଖିବା। ଚାଲନ୍ତୁ, ବହୁତ ଭୋକ ବି ହେଲାଣି, ଖାଇଦେବା କିଛି। ବର୍ତ୍ତମାନ ଟ୍ରେନ୍ ଆସି ବସି ପଡ଼ିଲି। ଟାଇମ୍ ତ ହେଇଗଲାଣି, ଆଉ ଅଧଘଣ୍ଟେ ବଞ୍ଚିଛି। ଟାଇମ୍ ହେଇଗଲାଣି, ସିଟ୍ରେ ବସି ପଡ଼ିଲାଣି। ଏବେ ଯିବା। ଫାଇନାଲି ପୁନେ ଛାଡ଼ିଲୁ।